ନମସ୍କାର। ଓଡ଼ିଶାର ରାଜନୈତିକ ମହଲରେ ପୁଣି ଜୋର ଧରିଛି ଚର୍ଚ୍ଚା, କାରଣ ଏକା ସାଥିରେ ଦିଲ୍ଲୀ ଗସ୍ତରେ ଅଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଏହି ଗସ୍ତ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ହୋଇଥାଇପାରେ ବୋଲି କରାଯାଉଛି ଅନୁମାନ। ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀ ଗସ୍ତ କରିଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ, ଯିଏକି ମାତ୍ର ଗୋଟିଏ ଦିନ ପୂର୍ବରୁ ଫେରିଥିଲେ ଦିଲ୍ଲୀରୁ। ଅନ୍ୟପଟେ ଆଜିଠାରୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ବିଜେଡି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା 27 ତାରିଖରେ ହେବ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ବା ଓଟିଇଟି ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଏହିଦିନ ଦୁଇଟି ସିଟିଂରେ ହେବ ପରୀକ୍ଷା। ପ୍ରଥମ ସିଟିଂ ପୂର୍ବାହ୍ନ 9ଟାରୁ 11:30 ପର୍ଯ୍ୟନ୍ତ ପେପର 1 ପରୀକ୍ଷା ଏବଂ ଅପରାହ୍ନ 2ଟାରୁ 4ଟା ଯାଏଁ ପେପର 2 ପରୀକ୍ଷା ହେବ ଅନୁଷ୍ଠିତ। ଗୁଜରାଟର ପାୱାଗଡ଼ରେ ପ୍ରସିଦ୍ଧ କାଳିକା ମାତା ପୀଠରେ ଆଜି ଏକ ରୋପୱେ ବା ଝୁଲା ପଥର ରସି ଛିଣ୍ଡିଯିବାରୁ ଜୀବନ ଯାଇଛି 6 ଜଣଙ୍କର। ଉକ୍ତ ଦୁର୍ଘଟଣାରେ ଆହତ ହୋଇଛନ୍ତି ଅନ୍ୟ 4 ଜଣ। ମୃତକଙ୍କ ମଧ୍ୟରେ ଥିଲେ 2 ଜଣ ଲିଫ୍ଟମ୍ୟାନ୍, 2 ଶ୍ରମିକ ଏବଂ ଅନ୍ୟ 2 ବ୍ୟକ୍ତି। ଜିନିଷପତ୍ର ନେବା ଆଣିବା ପାଇଁ ବ୍ୟବହାର କରାଯାଏ ଏହି ରୋପୱେ। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଅପରାହ୍ନ 3:30ରେ ହୋଇଛି ଏହି ଦୁର୍ଘଟଣା। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଯାଉଛନ୍ତି ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇଶିବା। ତାଙ୍କ ନିଜ ଦଳ ଭିତରେ ବଢୁଥିବା ସମାଲୋଚନା ଏବଂ ଜୁଲାଇ ସଂସଦୀୟ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ସେ ନେଇଛନ୍ତି ଏହି ନିଷ୍ପତ୍ତି। ଏକ ରିପୋର୍ଟ ଅନୁଯାୟୀ ଦଳୀୟ ନେତାମାନେ ତାଙ୍କୁ ରାଜନୈତିକ ଦାୟିତ୍ୱ ନେବାକୁ କରିଥିଲେ ଦାବି। ଗତବର୍ଷ ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଇଶିବା। ୟୁକ୍ରେନର ରାଜଧାନୀ କିଭ୍ରେ ରୁଷିଆର ବଡ଼ ଧରଣର ଆକ୍ରମଣ। ପ୍ରଥମ ଥର ଲାଗି କ୍ୟାବିନେଟ୍ କୋଠା ଉପରେ ଆକ୍ରମଣ କରାଯାଇଥିବା ସୂଚନା ଦେଇଛି ୟୁକ୍ରେନ ସାମରିକ ବିଭାଗ। ୟୁକ୍ରେନର ଅଧିକାରୀମାନେ କହିଛନ୍ତି ଯେ ରାତି ଅଧରେ ରୁଷିଆ ପକ୍ଷରୁ କରାଯାଇଛି ଆକ୍ରମଣ, ଯେଉଁଥିରେ ଜଣେ ଶିଶୁଙ୍କ ସହ 3 ଜଣଙ୍କର ହୋଇଛି ମୃତ୍ୟୁ। ଏହାସହ 18 ଜଣ ହୋଇଛନ୍ତି ଆହତ। ସରକାରୀ ମୁଖ୍ୟାଳୟ ସାଙ୍ଗକୁ କିଭ୍ରେ ଅନେକ କୋଠାରେ ଲାଗିଛି ନିଆଁ। 805ଟି ଡ୍ରୋନ୍ ଏବଂ 13ଟି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା ହୋଇଛି ଦାବି। ଚୀନକୁ ହରାଇ ହକି ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଭାରତ। ଶେଷ ସୁପର 4 ମ୍ୟାଚ୍ରେ ଚୀନକୁ ବଡ଼ ବ୍ୟବଧାନରେ ହରାଇ ଦେଇଛି ଭାରତୀୟ ଦଳ। ଚୀନ ଦଳ ବିରୋଧରେ ଚମତ୍କାର ପ୍ରଦର୍ଶନ କରି ଭାରତୀୟ ଖେଳାଳିମାନେ ଦେଇଥିଲେ ଗୋଟିଏ ପରେ ଗୋଟିଏ 7ଟି ଗୋଲ। ହେଲେ ଗୋଟିଏ ବି ଗୋଲ ଦେବାରେ ସକ୍ଷମ ହୋଇପାରିନଥିଲା ଚୀନ। ଆଜି ଫାଇନାଲରେ କୋରିଆକୁ ଭେଟିବ ଭାରତ। ଉତ୍ତର ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ରବିବାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ ଓ ଗଜପତିର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। 8 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।